ଆପଣମାନେ ତ ଏଇ ସିଜନରେ ବହୁତ ସୁବିଧାରେ ଆମ୍ବ ପାଇପାରୁଥିବେ। ତ ଆମ୍ବର ଏଇ ରେସିପିଟି ଆପଣମାନେ ନିହାତି ଥରେ ଟ୍ରାଏ କରନ୍ତୁ ଆଉ ଆମ୍ବ ଖଟାର ମଜା ନିଅନ୍ତୁ। ତ ଚାଲନ୍ତୁ ଆଜି ଏଇ ରେସିପିଟି ଷ୍ଟାର୍ଟ କରିବା। ମୁଁ ଆମ୍ବ ଖଟା ବନେଇବା ପାଇଁ ଏସବୁ ସାମଗ୍ରୀ ନେଇଛି। ଇଏ ଅଳ୍ପ କିଛି ଗୁଡ଼, ଇଏ ହେଉଛି କାଶ୍ମୀରୀ ଲଙ୍କାଗୁଣ୍ଡ, ଖାଲି ଲଙ୍କା, ଇଏ ଜିରା, ପଞ୍ଚ ଫୁଟଣ, ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ କିଛି ମୁଁ 2 ଚାମଚ ପାଖାପାଖି ସୋରିଷକୁ ନେଇଛି। ମୁଁ ପ୍ରଥମେ ଆମ୍ବଟିକୁ ଭଲ ଭାବରେ ଧୋଇକି ନେଇଛି। କାଟିଦେବା ଟିକେ। ମୁଁ ଏମିତି ବଡ଼ ବଡ଼ ପିସ୍ରେ ହିଁ ରଖୁଛି। ତ ସବୁ ଜିନିଷ ଆମର ରେଡ଼ି ହେଇଯାଇଛି। ମୁଁ ଖାଲି ସୋରିଷଟାକୁ ବାଟିକି ଆଣୁଛି, ଆମେ ରୋଷେଇ କରିବା। ଏବେ ଗୋଟେ ମୁଁ କଡ଼େଇ ବସେଇଛି, ସେଥିରେ ହାଲକା ସୋରିଷ ତେଲ ଦଉଛି। ତେଲଟା ଆମର ଗରମ ହେଇଯାଇଛି। ମୁଁ ଦଉଛି ଏଠି ଶୁଖା ଲଙ୍କା। ଏବେ ମୁଁ ଦଉଛି ପଞ୍ଚ ଫୁଟଣ। ଏବେ ଗୋଟେ ମୁଁ ଭୃସଙ୍ଗ ପତ୍ରକୁ ଦଉଛି। ଏବେ କାଟି ରଖିଥିବା ଆମ୍ବକୁ ଦଉଛି। ଏବେ ମୁଁ ଯେତେ ସବୁ ରଖିଥିଲି ମସଲା ବି ଦଉଛି। ଏଥିରେ ମୁଁ ହାଲକା ହଳଦୀ ଗୁଣ୍ଡ ବି ଦେଇଦଉଛି, ଟିକେ ଭଲ ଲାଗିବ, ନହେଲେ ଏତେ ଭଲ କଲରଟା ଆମର ଆସିବନି। ଏବେ ମୁଁ ଦଉଛି ହିଙ୍ଗ ଟିକେ, କାରଣ ହିଙ୍ଗ ଦେଲେ ବହୁତ ଟେଷ୍ଟି ଲାଗେ, ନହେଲେ ଏତେ ଭଲ ଆସେ ନାହିଁ ତା ଟେଷ୍ଟଟା। ତ ଆପଣ ଏଠି ହିଙ୍ଗ ଦେବେ ନିହାତି, ହାଲକା ଦେବେ, ବେଶୀ ନୁହଁ, କିନ୍ତୁ ତାର ମଜା ହିଁ ଅଲଗା ଆସିବ ହିଙ୍ଗ ପଡ଼ିଲେ। ଏବେ ମୁଁ ଘୋଡ଼େଇ ଦଉଛି, ଟିକେ ସମୟ ସିଝି ଯାଉ। ଦେଖନ୍ତୁ, ଆମର ଅଳ୍ପ ଅଳ୍ପ ସିଝି ଆସିଲାନି। ତ ଏଥିରେ ମୁଁ ବାଟି ରଖିଥିବା ସେ ସୋରିଷକୁ ଦଉଛି। ଏବେ ମୁଁ ଆଉଥରେ ଘୋଡ଼େଇ ଦଉଛି। ତାର ବାସ୍ନାଟା ବହୁତ ସୁନ୍ଦର ଆସିଲାଣି। ଆମ୍ବଟା ବି ସିଝି ସିଝି ଆସିଲାଣି, ଆଉ ଟିକେ ସିଝି ଯାଉ। ଏଇଟା ଲାଷ୍ଟ ଘୋଡ଼େଇବା, ସିଝିଯିବ ଭଲ ଭାବରେ। ହେଇ ଆସିଲାଣି ଆମର। ତ ମୁଁ ଏଠି ଦେଇଦଉଛି ସେଇ ଯାହା ଆମର ଗୁଡ଼ ରଖିଥିଲୁ, ସେ ଗୁଡ଼କୁ ଦେଇଦଉଛି ମୁଁ ଭଲ ଭାବରେ ଟିକେ ଚକୁଟିକି ମେଲ୍ଟ ହେଇଯିବ ତାର ଭଲ ଭାବରେ। ମୁଁ ଟିକେ ପାଣି ଦେଇଦେଇଛି। ଆପଣ କେତେ ମିଠା ଖାଆନ୍ତି ସେଇ ଅନୁସାରେ ଦେବେ। ଆପଣଙ୍କୁ ଯଦି ଅଧିକା ମିଠା ପସନ୍ଦ ତାହେଲେ ଅଧିକା ଗୁଡ଼ ଦେବେ। ଆମ୍ବଟା ମିଠା ଥିଲା, ସେଥିପାଇଁ ମୁଁ ହାଲକା ଗୁଡ଼ ଦେଇଛି। ତ ଦେଖନ୍ତୁ, ଆମର ଆମ୍ବ ଖଟାଟା କେତେ ସୁନ୍ଦର ଭାବରେ ହେଇଯାଇଛି। ତ ଆପଣଙ୍କୁ କେତେ ଝୋଳ ପସନ୍ଦ ସେଇ ହିସାବରେ ଆପଣ ଝୋଳ ରଖିବେ। ମୁଁ ଏତିକି ଝୋଳ ରଖୁଛି, କାରଣ ମୋତେ ଟିକେ ଝୋଳ ଖାଇବା ପାଇଁ ଭଲ ଲାଗେ। ତ ଏବେ ଆମର ହେଇଯାଇଛି, ମୁଁ ଓହ୍ଲେଇ ଦଉଛି। ତ ଦେଖନ୍ତୁ, ଆମର ଆମ୍ବଟା କେତେ ସୁନ୍ଦର ହେଇଯାଇଛି ଆଉ ଇଏ ହେଉଛି ଭୋଜି ଷ୍ଟାଇଲର ପୁରା ହେଇଛି। ତ ଆପଣମାନେ ନିହାତି ଥରେ ଏଇ ଆମ୍ବ ଖଟାଟିକୁ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କି ଆମ୍ବ ଖଟାଟା କେମିତି ଲାଗିଲା। ତ ଆଜି ପାଇଁ ଏତିକି। ମୁଁ ଆସିବି ଆଉ ଗୋଟେ ନୂଆ ଭିଡ଼ିଓକୁ ନେଇ। ତ ବାଏ ବାଏ।